ଚିହ୍ନି ନାହାନ୍ତି ସେ। ଏଇ ଯେଉଁ ଆସନ୍ତି, ଆସିଥିଲେ ତାଙ୍କର ମାମୁଁ ଘର ସେଠି, ସେଇ ତା ମମତା ପଣ୍ଡାର ନା ଇଏ ଆମର ସେଇ ବିଦ୍ୟା ପଣ୍ଡାର ତା ମାମୁଁ ଘର ସେଠି। ସେ ଆସନ୍ତି ସେଇଠି, ଆସିକି ଥିଲେ ତାଙ୍କ ଘରକୁ, ଦେଖିଥିଲେ ତାକୁ, ଦେଖାଚୁଆଁ କରିକି ମାନେ ଚିହ୍ନା ପରିଚୟ ଟିକେ ହେଇଯାଇଛି କେମିତି କିଛି ଆଉ ହେଇଥିବ।
ସେଦିନ କ'ଣ ହେଇଥିଲା ଏଇ ଯୋଉ?
ସେଦିନ କିଛି ମୁଁ ଜାଣେନି, ମୁଁ ତ ଏଠି ରହିଲି, ମୁଁ ଜାଣିବି କେଠି ଏ।
ଆଚ୍ଛା, ସେ ଯୋଉ ବିଦ୍ୟା ପଣ୍ଡା, ତାଙ୍କର କେମିତି କ'ଣ ଘର ଆପଣଙ୍କ ସହିତ ସମ୍ପର୍କ?
ନାଇଁ, କିଛି ସମ୍ପର୍କ ନାହିଁ ଆମର।
ଆଗରୁ?
କଟି କୁଟା ଆଗରୁ ଥିଲା, ବହୁତ ଆଗରୁ, ସେସବୁ ନାହିଁ।
ଆଚ୍ଛା, ସେ ଯୋଉ ବାହା ହେଇଛନ୍ତି ବିଦ୍ୟା, ବାହା ହେଇଥିଲେ ଯୋଉ, ସେଠି କେମିତି କ'ଣ ତାଙ୍କର ସମ୍ପର୍କ ଥିଲା ତାଙ୍କ ସ୍ୱାମୀ ଘର ସହିତ କ'ଣ?
ହଁ। ମୁଁ ସେଇଟା ଜାଣେନି, ସତ କଥା। ମୋର ସେସବୁ ଧନ୍ଦା, ମୁଁ କାହାରି ଧନ୍ଦା ବୁଝେନି, ଜାଣେନି କିଛି।
ଯୋଉ ମମତା ପଣ୍ଡା, ମମତା ପଣ୍ଡା ଆପଣଙ୍କ ଘରକୁ ଯିବା ଆସିବା ଭିତରେ ବିଦ୍ୟାଙ୍କ ସହିତ କଥା ହୁଅନ୍ତି?
ହଁ। ନା।
ତାଙ୍କ ଘରକୁ ବି ଯାଇ?
ନା, ଘରକୁ ଯାଇନି।
ଘରକୁ
ଏ କେହି ଚିହ୍ନି ବି ନାହାନ୍ତି।
ଆଚ୍ଛା, ସେଦିନ ତାହେଲେ ସେଠି ସେ ଯୋଉ ସାହାଯ୍ୟ କେମିତି କ'ଣ କଲେ?
କିଏ କିସ ତାଙ୍କର ମାନେ ଦେଖି ପକେଇଛି ଯେମିତି ସେଇ ରକମ, ମାନେ ଇଏ ଆସିକି ଥରେ ଦେଖି ଯାଇଥିଲା ତ ଆମ ଘର ବୋଉଟାକୁ। ଆଉ ସେଇ ବିଦ୍ୟାଧର ପଣ୍ଡା ତା ମାମୁଁ ଘର ସେଇଠି, ସେ ଆସିକି ଦେଖି ଯାଇଥିଲା। ତା ମାମୁଁ ନୁହେଁ, ତା ବାପାର ଶ୍ୱଶୁର ଘର। ହଁ, ବିଦ୍ୟାଧର ପଣ୍ଡା ତା ବାପର ବାପର ଶ୍ୱଶୁର ଘର ଆମ ଗାଁର। ସେ ଆସିଥିଲା ସେଇ ମାନେ ଚିହ୍ନି ଯାଇଛି। ଆଉ ସେଇ କଥାରୁ ଯଦି ଯାଇଥିବ ଯାଇଥିବ, ସେଇଠି ଚିହ୍ନି ପକେଇଛି ଯେମିତି ଡାକି ନେଇଛି ଆଉ ଏଇଆ।
ଆଚ୍ଛା, ସେଦିନ ଗାଡ଼ି କେତେ ସମୟ ଠିଆ କରିଥିଲେ, କ'ଣ କରିଥିଲେ, କିଛି ଜାଣି?
ନା, ମୁଁ ଜାଣେନି ସେସବୁ।
ଆଚ୍ଛା, ଏଇ ଘଟଣା ପରେ କେବେ ପଚାରିଛ, କଥା ହେଇଛ ବୋଉ?
ନା ନା, ମୁଁ କଥାବାର୍ତ୍ତା କିଛି ହେଇନି ମୋର। ମୁଁ ସେ ଧନ୍ଦା ବୁଝେନି, ସେ କିସ ଇଏ ସେଇଟା କେଉଁ ଇଏ ଯେ କାହାକୁ ମାରିଛି ନା ପିଟିଛି।
ବହୁ ବହୁ ପୂର୍ବରୁ।